ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ଶେଖର ଆପଣ ସ୍ୱାଗତ ଜଣାଉଛି ଜଗନ୍ନାଥ ଲୀଳାମୃତ ରାଜ୍ୟର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ରାମାୟଣରେ କ'ଣ ହେଉଛି ଆଗକୁ ଚାଲନ୍ତୁ ଶୁଣିବା। ରାମଚନ୍ଦ୍ର ନାଗ ଫାଶରେ ଫସି ଯାଇଛନ୍ତି, ଲକ୍ଷ୍ମଣ ନାଗ ଫାଶରେ ଫସି ଯାଇଛନ୍ତି, ବହୁତ ସମୟ ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି। ଯେତେବେଳେ ମୂର୍ଚ୍ଛିତ ହେଇକି ପଡ଼ିଛନ୍ତି, ସବୁ ବାନରମାନେ, ତାଙ୍କର ପ୍ରଧାନ ପ୍ରଧାନ ମନ୍ତ୍ରୀମାନେ ସମସ୍ତେ ତାଙ୍କକୁ ଘେରିକି ରହିଛନ୍ତି। ହେଲା, ଏଇ ସମୟରେ କ'ଣ ହେଉଛି, ରାମଚନ୍ଦ୍ରଙ୍କର ଟିକେ ହୋସ୍ ଆସିଯାଇଛି। ଆଚ୍ଛା, ସିଏ ଉଠିଲା ବେଳେ ସିଏ କ'ଣ କଲେ? କାନ୍ଦିଲେ। ଲକ୍ଷ୍ମଣକୁ ଦେଖିକି ହିଁ କାନ୍ଦିବାକୁ ଆରମ୍ଭ କଲେ। କହିଲେ, ଆରେ ଇଏ କ'ଣ କଥା, ମୋ ଭାଇ ହାରିଯାଇଛି, ବେହୋସ ହେଇକି ପଡ଼ିଛି, କ'ଣ ଏମିତି ଅବସ୍ଥା? ହଁ, ମୁଁ କ'ଣ କରିବି? ମୁଁ କେମିତି ଯୁଦ୍ଧ କ'ଣ କରିବି? ଏ ସଂସାରରେ ଖୋଜିଲେ ସୀତାଙ୍କ ଭଳି ସ୍ତ୍ରୀ ଯଦି ମିଳିଯିବ ମିଳିଯିବ, କିନ୍ତୁ ମୋ ଭାଇ ଆଉ ମୋ ସାହାଯ୍ୟ କଲା ବାଲା, ମୋତେ ଭଲ ପାଇବା ବାଲା ଏମିତି କେମିତି ମୋତେ ମିଳିବ? ତାଙ୍କର ଯଦି କିଛି ହେଲା, ମୁଁ ଏଠି ପ୍ରାଣ ଦେଇଦେବି। ଆଉ ମୁଁ ଯାଇକି ସୁମିତ୍ରା, କୈକେୟୀ ମାତା ସେମାନେ ସବୁ କ'ଣ କହିବି ମୁଁ? ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇକି ମୁଁ ଏଠି ଆସିଲି, ତାଙ୍କ ବିନା ମୁଁ ଯଦି ଘରକୁ ଫେରିବି, ଭରତ ଶତ୍ରୁଘ୍ନଙ୍କୁ କ'ଣ କହିବି? ହଁ, ଲକ୍ଷ୍ମଣ ମୋ ପାଇଁ ଶରଶଯ୍ୟାରେ ପଡ଼ିଛନ୍ତି, ଶୋଇଛନ୍ତି। ଏମିତି ସବୁ ସେ କଥା କହିବାକୁ ଆରମ୍ଭ କଲେ। ଆଚ୍ଛା, ସିଏ କହୁଛନ୍ତି, ତମେ ତ କିଛି କହିପାରୁନ, ବେହୋସ ହେଇକି ପଡ଼ିଛ, କିନ୍ତୁ ତମ ଆଖି ଦେଖିଲେ ଜଣା ପଡ଼ୁଛି ତମେ ବହୁତ ମାନେ ଲାଲି ହେଇଯାଇଛି, ପାଣି ବାହାରୁଛି। ହଁ, ମୋତେ ବହୁତ ଖରାପ ଲାଗୁଛି, ମୁଁ ସବୁ ବୁଝିପାରୁଛି ତମେ କେତେ କଷ୍ଟ ହେଉଛି। ହଁ, ଇଏ କି କଥା? ତମେ ଯଦି ମରିଯିବ ତାହେଲେ ମୁଁ ବି ମରିଯିବି। ହଁ, ମୁଁ ବି ବଞ୍ଚିବିନି। ମୁଁ ସବୁ ଭାଇମାନଙ୍କୁ ଭଲ ପାଉଛି, ତମେ ତ ସମସ୍ତଙ୍କୁ ଭଲ ପାଉଥିଲ, କିନ୍ତୁ ସବୁବେଳେ ତମେ ମୋ ପାଖରେ ହିଁ ରହୁଥିଲ। ଆଜି ଏ ଦଶା ତମର, ହଁ, କି ଅବସ୍ଥା, କି କଥା! ରାକ୍ଷସ ରାଜା ମୁଁ ବିଭୀଷଣକୁ କରିବି ବୋଲି ଭାବିଥିଲି, ମୁଁ ତାଙ୍କୁ ଦେଇପାରିବିନି, ମୁଁ ତ ମରିଯିବି। ମୋ ଭାଇ ଦେହ ଖରାପ ହେଇସାରିଲାଣି, ଭାଇ ହୁଏତ ମରିଯିବ ନା କ'ଣ। ହଁ, ମୁଁ କ'ଣ ମିଛ କହି ପକେଇଲି? ମୁଁ ତାଙ୍କୁ ଦେଇପାରିବିନି। ହଁ, ରାବଣକୁ ମାରିପାରିବିନି। ମୁଁ ଆଉ ଏଠି ରହିବାକୁ ମୋତେ ଭଲ ଲାଗୁନି। ସୁଗ୍ରୀବ, ତମେ କିଷ୍କିନ୍ଧାକୁ ଫେରିଯାଅ। ଆଉ ମୁଁ ତ ବଳହୀନ ହେଇଯାଇଛି। ଆଉ ରାବଣ ଯଦି ତମକୁ ଦେଖିବ ଆଉ ତମ ତିରସ୍କାର କରିବ। ଆଉ ଅଙ୍ଗଦକୁ ଆଗକୁ କୁହ, ଆଗକୁ ମାଡ଼ିଯିବ, ସମସ୍ତେ ଫେରିଯାଅ, ଫେରିଯାଅ। ହଁ, ଆଉ କ'ଣ ମୁଁ କହିବି? ହନୁମାନ, ଜାମ୍ବାନ, ମେଧ, ଦ୍ୱିଦ, କେଶରୀ ଆଦି ସବୁ ବାନରମାନଙ୍କ କାମରେ ମୁଁ ସନ୍ତୁଷ୍ଟ ଅଛି, କିନ୍ତୁ ସୁଗ୍ରୀବ, ମନୁଷ୍ୟ ପାଖରେ ଏଇ ଶକ୍ତି ନାହିଁ ସେ ତା ଭାଗ୍ୟର ଲେଖାକୁ ମେଟେଇ ପାରିବ। ସେଥିପାଇଁ ମିତ୍ରକୁ ମିତ୍ର ପାଇଁ ଯାହା କରିବାର ଥିଲା, ଆପଣ ମୋ ପାଇଁ ସବୁ କରିଛନ୍ତି। ମିତ୍ର ଉଚିତ କାର୍ଯ୍ୟ ସବୁ କରିଛନ୍ତି ଆପଣ। ମୁଁ ସମସ୍ତଙ୍କୁ ବିଦା କରୁଛି, ଯାହାକୁ ଯେଉଁଠି ଯିବାକୁ ଇଚ୍ଛା ସେଇଠି ଚାଲିଯାଅ, ମୋ ପାଖରେ କେହି ରୁହନି। ମୋ ଭାଇର ଦେହ ଖରାପ ହେଲାଣି, ସିଏ ଆଉ ବଞ୍ଚିବ ନ ବଞ୍ଚିବ, ସିଏ ଯଦି ମରିଗଲା ମୁଁ ବି ମରିଯିବି। ହଁ, ଏମିତି ସବୁ କହିଲେ। ସବୁ ବାନରମାନେ କାନ୍ଦିବାକୁ ଆରମ୍ଭ କଲେ। ବିଭୀଷଣ ସେ ସମୟ ଫେରିଲେ, ଗଦା ଧରିକି ରାମଚନ୍ଦ୍ରଙ୍କ ପାଖକୁ ଆସିଲେ। ସେ ପୁରା କଳା ଦେଖିବାକୁ ହେଇଥିଲେ। ସେମାନେ ଜଲ୍ଦି ଜଲ୍ଦି ଆସିଲେ। ରାମ ଲକ୍ଷ୍ମଣ ଆସି ଭାବିଲେ ଇଏ ହେଉଛନ୍ତି ମେଘନାଥ ବୋଲି, କଳା ତ। ବାନର ମାନେ ସବୁ ଦୌଡ଼ିଲେ ତାଙ୍କୁ ଦେଖିକି। ସୁଗ୍ରୀବ ପଚାରିଲେ, ଏମିତି ସବୁ କାହିଁକି ଦୌଡ଼ୁଛନ୍ତି? ଅଙ୍ଗଦ କହିଲା, ଆପଣ ଦେଖିପାରୁନାହାନ୍ତି, ଏମାନେ ସବୁ ବଳବାନ ବୀର ଦୁଇ ଜଣ ବାଣରେ କେମିତି ହେଇ ପଡ଼ିଛନ୍ତି, ରକ୍ତରେ ପୁରା ଓଦା ହେଇଯାଇଛନ୍ତି, ଶରଶଯ୍ୟାରେ ପଡ଼ିଛନ୍ତି। ହଁ, ଆଉ ଅଙ୍ଗଦକୁ ସେ କହିଲେ, ମୋ ଡରିବାର ଏଇଟା ଗୋଟେ କାରଣ ନୁହେଁ, ମୋତେ ଲାଗୁଛି ଆଉ କିଛି ଗୋଟେ ବି କାରଣ ଅଛି। ବାନରମାନେ ମନ ଦୁଃଖରେ ବସିଛନ୍ତି ସବୁ ଦେଖ। ହଁ, ସେମାନେ ଦୌଡ଼ୁଛନ୍ତି, ବୃକ୍ଷ ଆଉ ପଥର ଧରିକି ସେମାନେ ଫୋପାଡ଼ି ଦେଇଛନ୍ତି। ନିଜେ ଜଣେ ଆଉ ଜଣଙ୍କୁ ଟାଣି ଟାଣିକି ସେମାନେ ଦୌଡ଼ୁଛନ୍ତି, ସେମାନେ ଡରିକି ଦୌଡ଼ୁଛନ୍ତି। ଆଚ୍ଛା, ସେ ପଛକୁ ବି ଅନଉନାହାନ୍ତି, ସବୁ ଦୌଡ଼ୁଛନ୍ତି। ହଁ, ବିଭୀଷଣ ଆସିକି ସେଠି ପହଞ୍ଚିଲେ। ସୁଗ୍ରୀବ ଆଉ ରାମଚନ୍ଦ୍ରଙ୍କୁ ସେ କହିଲେ ଜୟ ଜୟ ବୋଲି ସମସ୍ତଙ୍କୁ କହିଲେ। ବାନରର ଭୟର କାରଣ ବିଭୀଷଣ ସୁଗ୍ରୀବ ଜାମ୍ବବାନଙ୍କୁ କହିଲେ, ବିଭୀଷଣ ଆସିଛନ୍ତି।
ସବୁ ବାନର ମାନେ ତାଙ୍କୁ ଭାବୁଛନ୍ତି ମେଘନାଦ ବୋଲି, ସେ ଡରିକି ଦୌଡ଼ୁଛନ୍ତି। ଜଲ୍ଦି ଜଲ୍ଦି ଯାଅ, ସେଇ ଯେଉଁ ବାନର ମାନେ ଦୌଡ଼ି ଦୌଡ଼ି ଯାଉଛନ୍ତି, ସେମାନଙ୍କୁ ବୁଝାଅ, ସେ ମେଘନାଦ ନୁହେଁ, ସେ ବିଭୀଷଣ। ଜାମ୍ବାନ ସବୁ ବାନରକୁ ବୁଝେଇଲେ, ତମେ ଦୌଡ଼ିକି ଯାଅନି, ମେଘନାଦ ନୁହେଁ। ସବୁ ଫେରିକି ଆସିଲେ, ଡରିଲେ, ଡରୁଥିଲେ ସେମାନେ। ହଁ, ଆଚ୍ଛା, ତାପରେ କ'ଣ ହେଉଛି? ବିଭୀଷଣ ଦେଖିଲେ ଦି ଭାଇ ଯାକ ପଡ଼ିଛନ୍ତି। ପାଣି ଟିକେ ଆଣିକି ତାକୁ ମନ୍ତ୍ର ପାଠ ପଢ଼ିକି ତାଙ୍କ ମୁହଁ ଟିକେ ଧୋଇଦେଲେ, ଆଖି ଟିକେ ଧୋଇଦେଲେ। ହଁ, ତାପରେ କହିଲେ, ବଳବାନ ପରାକ୍ରମୀ ଭାଇ ମାନଙ୍କର କ'ଣ ଗତି ହେଇଗଲାଣି? ରାକ୍ଷସ କ'ଣ କଲା? ଇନ୍ଦ୍ରଜିତ କପଟ ବୁଦ୍ଧି କରିକି ଏମିତି ସିଧା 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 ଲୋକମାନଙ୍କୁ ଧୋକା ଦେଇଦେଲା। ହଁ, ଏଙ୍କ ଶକ୍ତି ଉପରେ ମାନେ ଭରସା କରିକି ମୁଁ ମାନ ପ୍ରତିଷ୍ଠା ସବୁ ପାଇବି ବୋଲି ଭାବୁଥିଲି। ମନରେ ରାଜ୍ୟ ପ୍ରାପ୍ତି ଆଶା ଯେଉଁ ଥିଲା ମୋର, ସେଇଟା ବି ତ ଖତମ ହେଇଗଲା। ରାବଣ ଜିତିଲା ହୁଏତ। ଆଚ୍ଛା, ସୁଗ୍ରୀବ କହିଲା, ଧର୍ମଜ୍ଞ, ଆପଣଙ୍କୁ ଲଙ୍କାର ରାଜ୍ୟ ନିଶ୍ଚୟ ମିଳିବ। ରାମ ଲକ୍ଷ୍ମଣ ଦି ମାନେ ତାଙ୍କର ଯେଉଁ ଘା ହେଇଛି ବହୁତ ହାନିକାରକ ନୁହେଁ। ସେମାନେ ଦୁଇ ଜଣ ବେହୋସ ଯେଉଁ ହେଇକି ଅଛନ୍ତି, ସେମାନେ ଉଠିବେ, ସବୁ ରାକ୍ଷସକୁ ମାରିବେ। ସୁଗ୍ରୀବ ବିଭୀଷଣକୁ ଏସବୁ କଥା କହିଲେ। ତାଙ୍କ ଶ୍ୱଶୁରଙ୍କ ସହିତ ସେ କଥା କହୁଛନ୍ତି। ବର୍ତ୍ତମାନ ସୁଗ୍ରୀବ କହୁଛନ୍ତି, ଦୁଇ ଜଣ ଯେତେବେଳେ ସଚେତ ହେଇଯିବ, ବାନରମାନଙ୍କ ସହିତ କିଷ୍କିନ୍ଧାକୁ ଫେରିଯିବ, ଆପଣ ଫେରିଯିବେ, ଆଉ ମୁଁ ସମସ୍ତଙ୍କୁ ମାରି ପକେଇବି, ସୀତାଙ୍କୁ ରିଟର୍ଣ୍ଣ କରିକି ନେଇ ଆସିବି, ରାମଚନ୍ଦ୍ରଙ୍କୁ ଲକ୍ଷ୍ମଣକୁ ଫେରେଇ ଦେବ। ସୁଷେଣ ତାଙ୍କ ଶ୍ୱଶୁର, ସିଏ କହୁଛନ୍ତି, ଦେବତା ଓ ଅସୁରମାନଙ୍କ ଯୁଦ୍ଧ ହେଇଥିଲା, ମୁଁ ସେଟା ଜାଣିଛି। ଅସ୍ତ୍ରଶସ୍ତ୍ର ସବୁ ଯେଉଁମାନେ ଜାଣିଥିଲେ, ଲକ୍ଷ୍ୟ ଯାର ଠିକ୍ ଥିଲା, ଦେବତାମାନେ ସେମାନଙ୍କୁ ବାରମ୍ବାର ସେମାନଙ୍କୁ ଦାନବମାନେ ବହୁତ ହଇରାଣ କରିଥିଲେ। ହଁ, ଦେବତାମାନେ ପୀଡ଼ିତ ହେଇଯାଇଥିଲେ, ମୂର୍ଚ୍ଛିତ ହେଇଥିଲେ, ପ୍ରାଣହୀନ ହେଇଯାଇଥିଲେ। ବୃହସ୍ପତି ମନ୍ତ୍ର ପ୍ରୟୋଗ କରିଥିଲେ। ଆଚ୍ଛା, ଔଷଧ ଦେଇଥିଲେ ସେମାନଙ୍କୁ, ସେମାନଙ୍କୁ ପୁଣି ବଞ୍ଚେଇ ଦେଇଥିଲେ। ସେଇ ଯେଉଁ ଔଷଧ ଦଉଥିଲେ, ସେଇ ଯେଉଁ କବିରାଜି ଔଷଧ ଗୁଡ଼ାକୁ ଆଣିବା ପାଇଁ ମୁଁ ପଠେଇଛି, ସମ୍ପାତିକୁ ପଠେଇଛି, ଆଉ କିଛି ବାନରଙ୍କୁ ପଠେଇଛି। ସେମାନେ କ୍ଷୀରସାଗରକୁ ଯାଇଛନ୍ତି। କ୍ଷୀରସାଗରରୁ ସେ ପାଖରେ ସେ ଗଛ ଗୁଡ଼ା ଅଛି, ସେ ଗଛକୁ ନେଇକି ଆସିବେ, ସେଥିରେ ଔଷଧ ତିଆରି ହବ, ହଁ, ରାମ ଲକ୍ଷ୍ମଣଙ୍କୁ ଦିଆ ହବ। ଆଚ୍ଛା, ସେଥିରେ ସଞ୍ଜୀବିନୀ ଗଛ ମଧ୍ୟ ଅଛି, ଆଉ ଗୋଟେ ବିଶଲ୍ୟା ଗୋଟେ ଗଛ ଅଛି। ସେଠି ଚକ୍ର ଆଉ ଦ୍ରୋଣ ପର୍ବତ ଅଛି। କ୍ଷୀରସାଗର ମନ୍ଥା ହେଇଥିଲା ସେଠି। ଏଇ ଗଛ ଦୁଇଟା ସେଠି ମିଳେ। ଏଇ ଦେବତାମାନେ ଲୁଚେଇକି ରଖିଛନ୍ତି ଏଇ ଗଛମାନଙ୍କୁ। ତାଙ୍କୁ ମୁଁ ପଠେଇଛି, ହନୁମାନ ବି ଯାଇଛନ୍ତି। ହଁ, ଆଚ୍ଛା, ସେଇ ସମୟରେ କ'ଣ ହେଲା? ବାଦଳରେ ମାନେ ସେତେ ବିଜୁଳି ମାରିଲା ବହୁତ ଜୋର ଜୋର, ସମୁଦ୍ର ଜୋର ଜୋର ଢେଉ ବାହାରିଲା, ବହୁତ ଜୋର ପବନ ବାହାରିଲା, ମାନେ ବହିଲା। ହଁ, ଏତେ ପବନ ହେଲା, ବଡ଼ ବଡ଼ ଗଛ ଭାଙ୍ଗିଗଲା। ହଁ, କି ଉତ୍ପାତ, କ'ଣ ହେଇଛି? ହଠାତ୍ କ'ଣ ହେଇଗଲା? ଗୋଟେ ବିରାଟ ବଡ଼ ପକ୍ଷୀ ସେଠି ଉଡ଼ି ଉଡ଼ି ଆସୁଛି। ଗରୁଡ଼ ଆସିଛନ୍ତି, ଗରୁଡ଼ ଆସିଛନ୍ତି। ଗରୁଡ଼ଙ୍କୁ ଦେଖିକି ଯେଉଁ ସାପ ବାଣ ମରା ହେଇଛି ନା, ରାମ ଲକ୍ଷ୍ମଣକୁ ବାନ୍ଧିକି ପକା ହେଇଛି ସାପ ବାଣ ଦ୍ୱାରା, ସେ ସାପମାନେ ଡରିଲେ, ଡରିକି ସେଇଠୁ ଚାଲିଗଲେ। ଗରୁଡ଼ ଦୁଇ ଜଣ ରାଜକୁମାରୀକୁ ଦେଖିକି ତାଙ୍କୁ ଅଭିନନ୍ଦନ କଲେ, ତାଙ୍କ ଅଙ୍ଗମାନଙ୍କୁ ହାତ ଦ୍ୱାରା ସ୍ପର୍ଶ କଲେ, ଦୁଇ ଜଣଙ୍କୁ ଟିକେ ଆଦର କରିଦେଲେ, ଗେଲ କରିଦେଲେ। ଗରୁଡ଼ ଯେତେବେଳେ ତାଙ୍କୁ ଛୁଇଁ ଦେଲେ ରାମ ଲକ୍ଷ୍ମଣକୁ, ତାଙ୍କ ଘା ଠିକ୍ ହେଇଗଲା। ପୁଣି ଆଗେ ଯେମିତି ଦେଖାଯାଉଥିଲେ ସୁନ୍ଦର, ଚିକ୍ ଚିକ୍, ଲମ୍ବା, ସୁନ୍ଦର, ଗୋରା, ତେଜ, ପରାକ୍ରମ, ବଳ, ଉତ୍ସାହ ସବୁ, ବିବେକ ସବୁ ବଢ଼ିଗଲା ଗରୁଡ଼ଙ୍କ ସ୍ପର୍ଶ ଦ୍ୱାରା। ଆଗେ ଯେତିକି ଥିଲା ତାର ହଜାର ଗୁଣ ବେଶୀ ବଢ଼ିଗଲା। ତାପରେ ରାମ ଲକ୍ଷ୍ମଣକୁ ଉଠେଇଲେ, କୁଣ୍ଡେଇକି ଧରିଲେ। ରାମଚନ୍ଦ୍ର ତାଙ୍କୁ କହିଲେ, ଆପଣଙ୍କ ଅନୁଗ୍ରହ ପାଇଁ ଆମେ ଇନ୍ଦ୍ରଜିତ ଯେଉଁ ଘୋର ବିପତ୍ତିରେ ଆମକୁ ପକେଇଥିଲେ, ଆମେ ସେଠୁ ବାହାରିଲୁ। ଆମ ଶରୀର ଆଗ ଭଳି ହେଇଗଲା, ବହୁତ ଶକ୍ତିଶାଳୀ ଆମେ ହେଇଗଲୁ, ପରାକ୍ରମୀ ଆମେ ହେଇଗଲୁ। ଆପଣଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ମୋତେ ଏତେ ଖୁସି ଲାଗୁଛି, ମୋ ଅଜ ଦଶରଥ ତାଙ୍କୁ ଦେଖିଲେ ଯେତେ ଖୁସି ଲାଗୁଛି ଥିଲା, ଆପଣ ଦେଖିଲେ ମଧ୍ୟ ସେମିତି ଲାଗୁଛି। ଆପଣ ରୂପବାନ, ସୁନ୍ଦର ଚନ୍ଦନ ପିନ୍ଧିଛନ୍ତି, ରୂପବାନ, ନିର୍ମଳ ନିର୍ମଳ ବସ୍ତ୍ର ଧାରଣ କରିଛନ୍ତି, ଭଲ ଭଲ ଆଭୂଷଣରେ ଭୂଷିତ ଆପଣ। ଆପଣ କୁହନ୍ତୁ, ଆପଣ କିଏ? ମହା ତେଜସ୍ୱୀ ଦେଖାଯାଉଛି, ଆପଣ କିଏ? ବୋଲେ ମୁଁ ପରା ମହାତେଜସ୍ୱୀ ବିନତାଙ୍କର ପୁତ୍ର ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ସେ ଖୁସି ହେଇକି କହିଲେ, ରାଘବ, ମୁଁ ବାହାରେ ବୁଲିଲା ବାଲା ତମର ମାନେ ପ୍ରାଣ ପ୍ରିୟ ମିତ୍ର। ମୁଁ ଗରୁଡ଼, ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏଠି ଆସିଛି। ବଡ଼ ବଡ଼ ଅସୁର, ମହାବଳୀ ଇନ୍ଦ୍ର ଆଉ ଗନ୍ଧର୍ବ ଦେବତା ଯଦି ଚାହିଁଥାନ୍ତେ, ତଥାପି ଏଇ ଯେଉଁ ବାଣ ବନ୍ଧନରୁ ତମକୁ ବାହାର କରିପାରିନଥାନ୍ତେ। କାରଣ ଇନ୍ଦ୍ରଜିତ ଏ ମାୟା ବଳରେ ଏଇ ବାଣ ବନେଇଛନ୍ତି। ଏମାନେ ସମସ୍ତେ ନାଗକଦ୍ରୁମାନଙ୍କର ପୁତ୍ର। ଏମାନଙ୍କ ବଡ଼ ବଡ଼ ଦାନ୍ତ ଅଛି, ବହୁତ ବିଷଧର ସାପ। ମେଘନାଦଙ୍କ ମାୟା ପ୍ରଭାବରେ ଏ ସର୍ପମାନେ ବାଣ ରୂପ ହେଇକି ଆପଣଙ୍କୁ ଆସିକି କାମୁଡ଼ୁଥିଲେ। ରଘୁନନ୍ଦନ, ଶତ୍ରୁମାନଙ୍କୁ ତମେ ମାରିଲା ବାଲା, ତମେ ତମ ଭାଇ ବହୁତ ବଡ଼ ଭାଗ୍ୟବାନ ତମେ ଦୁଇ ଜଣ। ମୁଁ ଏଇ ଯେତେବେଳେ କଥା ଶୁଣିଲି, ଆପଣଙ୍କୁ ତ ମୁଁ ବହୁତ ବେଶୀ ଭଲ ପାଏ, ଆପଣ ମୋ ମିତ୍ର, ସେଥିପାଇଁ ମୁଁ ଏଇଠି ଚାଲି ଆସିଲି ଆଉ ଏଇ ଦାରୁଣ ବାଣ ବନ୍ଧନରୁ ମୁଁ ମୁକ୍ତ କରିଦେଲି ଆପଣମାନଙ୍କୁ। ଆପଣମାନେ ବଡ଼ ସାବଧାନ ହେଇକି ଯୁଦ୍ଧ ସମ୍ବନ୍ଧୀୟ ସବୁ କାର୍ଯ୍ୟ କରନ୍ତୁ। ରାକ୍ଷସମାନେ ସ୍ୱଭାବରୁ ସଂଗ୍ରାମ କରିବା ବେଳେ ବହୁତ ଛଳନା କରନ୍ତି ସେମାନେ। ଆପଣ ସୁରବୀର, ସେଥିପାଇଁ ଆପଣ ଭାବୁଛନ୍ତି ଶୁଦ୍ଧ ଭାବ ହେଉଛି ଶ୍ରେଷ୍ଠ ବଳ, କିନ୍ତୁ ବିଶ୍ୱାସ କରିବେନି ସେମାନଙ୍କୁ। ଗରୁଡ଼ କହିଲେ, ଧର୍ମଜ୍ଞ ମିତ୍ର, ଆପଣ ଶତ୍ରୁଙ୍କ ଉପରେ ଦୟା କରନ୍ତି। ଯଦି ଆପଣ ମୋତେ ଆଜ୍ଞା ଦେବେ, ମୁଁ ଯେଉଁଠୁ ଆସିଛି ସେଠି ଫେରିଯିବି। ହେଲା ରାଘବ, ଏ ମୈତ୍ରୀ ବିଷୟରେ ଆପଣ କିଛି ବି ଆଶ୍ଚର୍ଯ୍ୟ କରନ୍ତୁନି। ଆପଣ ଯେତେବେଳେ ଯୁଦ୍ଧ ସାରିକି ଫେରିବେ, ଆପଣଙ୍କୁ ଏଇ ମିତ୍ରତାର ବୃତ୍ତାନ୍ତ ମୁଁ କହିଦେବି, ଆପଣ ଜଣା ବି ପଡ଼ିଯିବ। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ବୁଢ଼ା ଆଉ ବାଳକମାନଙ୍କୁ ବଞ୍ଚେଇବେ, କିନ୍ତୁ ବାକି ସବୁ ଲୋକଙ୍କୁ ମାରିଦେବେ ଏ ଲଙ୍କାରେ। ହେଲା, ଆପଣ ସୀତାଙ୍କୁ ମଧ୍ୟ ମିଳିବ। ଗରୁଡ଼ ରାମଚନ୍ଦ୍ରଙ୍କୁ କୁଣ୍ଡେଇ ପକେଇଲେ। ତାପରେ ସେ ଆକାଶ ମାର୍ଗରେ ଉଡ଼ିକି ଚାଲିଗଲେ। ବାନର ମାନେ ତ ଏତେ ଖୁସି ହେଇଗଲେ, ସିଂହନାଦ କରିବାକୁ ଗଲେ, ଡେଇଁଲେ, କୁଦିଲେ, ଲାଞ୍ଜ ହଲେଇଲେ, ସବୁ ଖୁସି। ଆଉ ବୀର ବାନର ମାନେ ଡେଇଁ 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 ଗଛକୁ ଟେକି ଟେକି ହାତରେ ନେଇକି ରାକ୍ଷସଙ୍କ ସହିତ ଯୁଦ୍ଧ କରିବା ପାଇଁ ରେଡ଼ି ହେଇଗଲେ। ପୁଣି ଏଇ ବାନର ମାନେ ଜୋର ଜୋର ଗର୍ଜି ଗର୍ଜି ଲଙ୍କା ଦ୍ୱାରକୁ ଯାଇକି ପହଞ୍ଚିଗଲେ। ସେ ବାନର ମାନଙ୍କର ଶବ୍ଦ ଯେତେବେଳେ ରାବଣ ଶୁଣିଲା, ସେତେବେଳେ ଗମ୍ଭୀର ଧ୍ୱନି, ଏତେ ଜୋର ଚିଲଉଛନ୍ତି ବାନରମାନେ, ରାବଣ ଡରିଗଲା। ଏଇ କ'ଣ କଥା, ହସୁଛନ୍ତି ବାନରମାନେ, ହର୍ଷନାଦ କରୁଛନ୍ତି, ମୁଁ ତ କ'ଣ ହେଇଛି ସେଠି? କ'ଣ ସେଠି ଗୋଟେ କିଛି ଖୁସି ଖବର ଚାଲିଛି କି? ହଁ। ତାପରେ ଯେ ପାଖରେ ଯେଉଁମାନେ ସବୁ ବସିଥିଲେ ମନ୍ତ୍ରୀମାନେ, ତାଙ୍କୁ କହିଲେ, ତୁରନ୍ତ ଠିକଣା ମାନେ ବୁଝ କ'ଣ ହେଇଛି, କ'ଣ ବାନରମାନେ କାହିଁ ଖୁସି ଅଛନ୍ତି, କ'ଣ ହେଇଛି ତାଙ୍କର, ଏତେ ଖୁସି ସେମାନେ ଏତେ ଜୋର ଚିଲଉଛନ୍ତି, ଦୁମ୍ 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 ପୁରା ଡେଉଁଛି। ଏମାନେ ଛାତ ଉପରେ ଚଢ଼ିଗଲେ। ସେଠୁ ସେମାନେ ଦେଖିଲେ, ସୁଗ୍ରୀବକୁ ଦେଖିଲେ, ବାନର ସେନାମାନଙ୍କୁ ଦେଖିଲେ, ଆଚ୍ଛା, ରାମ ଲକ୍ଷ୍ମଣଙ୍କୁ ମଧ୍ୟ ଦେଖିଲେ। ସାପ ବନ୍ଧନରୁ ସେମାନେ ବାହାରି ଯାଇଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ରାକ୍ଷସମାନେ ଦେଖି ଦୁଃଖୀ ହେଇଗଲେ, ସିଏ ଡରିଗଲେ। ସେ ଛାତରୁ ଓହ୍ଲେଇକି ରାବଣ ପାଖକୁ ପହଞ୍ଚିଲେ, ସବୁ ଘଟଣା ତାଙ୍କୁ କହିଲେ ଯାହା ସେମାନେ ଦେଖିଲେ। ହଁ, କହିଲେ ମେଘନାଦ ବାଣ ମାରିଥିଲେ ଆଉ ହାତ ସେମାନେ ହଲେଇ ପାରୁନଥିଲେ, ବେହୋସ ହେଇକି ପଡ଼ିଥିଲେ। ହଁ, ସାପ କାମୁଡ଼ୁଥିଲା। ଇଏ କି କଥା? ସର ତାଙ୍କ ପାଖରେ କିଛି ନାହିଁ, ସାପ କିଛି ନାହିଁ, ସେମାନେ ମୁକ୍ତ ହେଇକି ଖୁସି ହେଇକି ସୁନ୍ଦର ହେଇକି ବୁଲୁଛନ୍ତି। ରାବଣ ଏ କଥା ଯେତେ ଶୁଣିଲା, ଆରେ ହେ, କି କି କଥା, ମନ ଦୁଃଖ ହେଇଗଲା। ହଁ, ମେଘନାଦ ଏମିତି ବାଣ ଛାଡ଼ିଥିଲା, ତାକୁ ତ କେହି ଫିଟେଇ ପାରିବନି, ଇଏ କି କଥା? ହଁ, ସିଏ କ'ଣ ଏମିତି, ସେ କେମିତି ବାହାର କରିଦେଲେ କେମିତି? ସିଏ ତ ବରଦାନରେ ପାଇଥିଲେ ମେଘନାଦ। ହଁ, ସେ ତ ନିଷ୍ଫଳ ହେଇପାରିବନି କେତେବେଳେ ବି।
ମୋ ଶତ୍ରୁମାନେ ଏଇ ବନ୍ଧନରୁ ବାହାରିଗଲେ, ଇଏ କି କଥା? ସମସ୍ତ ରାକ୍ଷସ ସୈନ୍ୟ ମୋର ମରିଯିବେ ମୋତେ ଲାଗୁଛି। ଆହା ହା, ସବୁ ଲୋକ ମୋର ମରିଯିବେ, ସବୁ ରାକ୍ଷସ ମରିଯିବେ ସବୁ। ମାନେ ସେଇ ଯେଉଁ ଅସ୍ତ୍ର, ସେଇ ରାକ୍ଷସମାନେ ଯେଉଁ ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ମୁଁ ଜିତେ। ଏଥର ମୁଁ ଦେଖୁଛି ସମସ୍ତେ ମରିଯାଉଛନ୍ତି, ସବୁ ଶସ୍ତ୍ର ମାନେ ନଷ୍ଟ ହେଇଯାଉଛି। ରାବଣ ରାଗିଗଲା, ସାପ ଭଳିଆ ସଁ ସଁ ହେଲା। ଧୂମ୍ରାକ୍ଷ ତା ପାଖରେ ବସିଥିଲା। କହିଲା, ପରାକ୍ରମୀ ରାକ୍ଷସମାନଙ୍କ ସୈନ୍ୟ ଧର, ବାନର ସୈନ୍ୟ ସହିତ ପୁରା ରାମଙ୍କୁ ମାରିଲ, ଇଏ କି କଥା? ସିଏ କ'ଣ? ଧୂମ୍ରାକ୍ଷ ସେଠୁ ବାହାରିଲା, ପ୍ରଣାମ କରିକି ଆସିକି ଗେଟ୍ ପାଖରେ ପହଞ୍ଚିଲେ। ସେନାପତିକୁ କହିଲେ, ଜଲ୍ଦି ରେଡ଼ି ହୁଅ, ସେନା ତିଆରି କର। ଆଚ୍ଛା, ସିଏ ଘଣ୍ଟା ବାନ୍ଧିଦେଲା କେଉଁଠି? ଅଣ୍ଟାରେ। ଭୟଙ୍କର ରୂପ ଧାରଣ କଲା, ବିଭିନ୍ନ ପ୍ରକାର ଅସ୍ତ୍ର ଧରିଲା ହାତରେ, ସେଠୁ ବାହାରିଲା। ଆଚ୍ଛା, ରାକ୍ଷସମାନେ ତାକୁ ଘେରିକି ରହିଛନ୍ତି। ପଶ୍ଚିମ ବାଟରୁ ସେ ବାହାରିଲା। ବାନର ସେନା ପଶ୍ଚିମ ଦ୍ୱାରେ କିଏ ଥିଲା? ହନୁମାନ। ହନୁମାନ ଦେଖିଲେ, ଆରେ ଇଏ କି କଥା? ଇଏ କି ଅଣ୍ଟାରେ କ'ଣ ଘଣ୍ଟ ବାନ୍ଧିକି କି ଗୋଟେ ଆଇଛି? ଖଚ୍ଚର ତା ରଥରେ ବନ୍ଧା ହେଇଥିଲା। ସେ ସେତେବେଳେ ଦେଖିଲେ, ମାନେ ବହୁତ ଖରାପ ସୂଚନା ଗୁଡ଼ା ଦେଖିଲେ। ସେ ବଡ଼ ଗୋଟେ ଚିଲଟା, ଶାଗୁଣା ଗିଧି, ହଁ, ସିଏ ଆସିକି ତା ରଥ ଉପରେ ମରିକି ପଡ଼ିଗଲା। ଇଏ କି କଥା? ଅଶୁଭ ଲକ୍ଷଣ, ଅମଙ୍ଗଳ। ଶବ୍ଦ କରୁ କରୁ ଗୋଟେ କବନ୍ଧ, ଆଉ ଗୋଟେ ପକ୍ଷୀ ପଡ଼ିଲା ବାଦଲରୁ। ସେତେବେଳେ ରକ୍ତ ବର୍ଷା ହେବାକୁ ଆରମ୍ଭ ହେଲା। ଚାରିଆଡ଼େ ଅନ୍ଧାର, ପବନ, ଇଏ କି ବିଜୁଳି। ସବୁ ରାକ୍ଷସ ଡରିଗଲେ, କ'ଣ ହବ? ଆଁ, ତାକୁ ଡର ଲାଗୁଛି। ତାପରେ ଯୁଦ୍ଧ ଆରମ୍ଭ ହେଇଗଲା। ରାକ୍ଷସମାନେ ମୁଦ୍ଗର ଆଉ ତେଣ୍ଟା ଫେଣ୍ଟା ଧରିକି ମାରିଲେ, ଆଉ ବାନରମାନେ କ'ଣ କଲେ? ପଥର ଆଉ ଗଛରେ ମାରିବାକୁ ଆରମ୍ଭ କଲେ। ଆଚ୍ଛା, ତାପରେ ରାକ୍ଷସ କ'ଣ କଲା? ଧନୁ ଧରିଥିଲା, ହଁ, ବିରାଟ ବଡ଼ ଧନୁ, ପାୱାରଫୁଲ୍ ଧନୁ। ସବୁ ଆଡ଼କୁ ସେ ଧନୁର ଶର ମାରିବାକୁ ଆରମ୍ଭ କଲା। ଚାରିଆଡ଼େ ଏତେ ଏତେ ଶର, ପୁରା ଆକାଶ କଭର କରିଗଲା। ସେତେବେଳେ ଘୋଡ଼େଇଗଲା ଆଉ ସବୁ ବାନରମାନଙ୍କୁ ମାରି ପକେଇଲା। ବାନରୀ ସେନା ନଷ୍ଟ ହେଇଯାଉଥିଲେ। ହନୁମାନ ରାଗିଗଲେ, କହିଲେ ମୁଁ ଥାଉ ଥାଉ ଏତେ କାମ ସେ କରି ପକଉଛି। ସେ ଗୋଟେ ବଡ଼ ପଥର ଧରିଲେ, ଧୂମ୍ରାକ୍ଷ ଉପରେ ସେଇଟା ଫିଙ୍ଗିଲେ, ତା ରଥ ଉପରେ ଫିଙ୍ଗିଲେ। ସେଇ ଶିଳା ଯେତେବେଳେ ଧୂମ୍ରାକ୍ଷ ଦେଖିଲା ତାଙ୍କ ଆଡ଼କୁ ଆସୁଛି, ସେତେବେଳେ ଧୂମ୍ରାକ୍ଷ କ'ଣ କହିବ? ସିଏ ଡରିକି ରଥରୁ ଡେଇଁ ପଡ଼ିଲା। ତା ରଥକୁ ନଷ୍ଟ କରିଦେଲେ ହନୁମାନ। ତାପରେ ବଡ଼ ବଡ଼ ଗଛ ପକେଇଲେ ରାକ୍ଷସମାନଙ୍କ ଉପରେ। ରାକ୍ଷସମାନେ ଛଟପଟ ହେବାକୁ ଆରମ୍ଭ ହେଲେ। ରାକ୍ଷସମାନେ ତଳେ ପଡ଼ିଗଲେ। ପର୍ବତ ଶିଖରକୁ ଉଠେଇଲେ, ଆଉ ଗୋଟେ ପର୍ବତ ଶିଖର। ଆଚ୍ଛା, ସେ ଧୂମ୍ରାକ୍ଷ ମଧ୍ୟ ଗଦା ନେଇକି ଦୌଡ଼ୁଛନ୍ତି। ଆଚ୍ଛା, ତାଙ୍କ ଗଦାରେ କଣ୍ଟା ଲାଗିଥିଲା। ସେ ବୁଲେଇ ବୁଲେଇ ଗଦାରେ ମାରିଲେ ଯେତେବେଳେ ହନୁମାନଙ୍କ ମୁଣ୍ଡରେ ବାଜିଲା। ହନୁମାନ ଆଉ ତାକୁ କେୟାର କଲେନି। ଓ ଛାଡ଼, ସେ ଗୋଟେ ପର୍ବତ ଶିଖର ଯେଉଁ ଧରିଥିଲେ, ତାକୁ ମାନେ ବଡ଼ ପଥର ଗୋଟେ ତା ମୁଣ୍ଡରେ ଛେଚିଦେଲେ। ତାପରେ ଧୂମ୍ରାକ୍ଷ କ'ଣ କଲା? ମରିଗଲା, ତଳେ ପଡ଼ିଗଲା। ଅନ୍ୟ ରାକ୍ଷସମାନେ ଡରିଗଲେ। ଯେତିକି ବଞ୍ଚିଥିଲେ ସେମାନେ ଲଙ୍କାରୁ ଦୌଡ଼ିଲେ। ଆଚ୍ଛା, ଧୂମ୍ରାକ୍ଷ ଯେତେବେଳେ ମରିଯାଇଛି, ରାବଣ ଶୁଣିଲା, ବହୁତ ରାଗିଗଲା, କ୍ରୋଧ ପୁରା, କ'ଣ କରିବ? ସେ ବଜ୍ରଦନ୍ତ ରାକ୍ଷସକୁ କହିଲା, ତମେ ତମ ସେନା ନେଇକି ଯାଅ, ସବୁ ବାନର ସେନାକୁ ମାରିବ, ରାମକୁ ମାରିବ, ସୁଗ୍ରୀବକୁ ମାରିବ, ଲକ୍ଷ୍ମଣକୁ ମାରିବ, ସମସ୍ତଙ୍କୁ ମାରିବ। ବଜ୍ରଦନ୍ତ ସେଠୁ ଚାଲିଲା ସେନା ଧରିକି। ଆଚ୍ଛା, ସେମାନେ ଦକ୍ଷିଣ ଦ୍ୱାରରେ ବାହାରିଲେ। ସେତେବେଳେ ସେଠି କିଏ ଥିଲେ? ଅଙ୍ଗଦ, ବଜ୍ରଦଂଶୁ ରାକ୍ଷସ ସେନା ଧରିକି, ଯୁଦ୍ଧ ଧରିକି ବାହାରିଲେ। ସେତେବେଳେ ମଧ୍ୟ ଅମଙ୍ଗଳ ସୂଚକ ସବୁ ହେଲା। ହଁ, ବିଜୟ ବାନରମାନେ ଯେତେବେଳେ ଦେଖିଲେ ରାକ୍ଷସ ସୈନ୍ୟମାନେ ଆସିଲେଣି ଯୁଦ୍ଧ କରିବା ପାଇଁ, ସେମାନେ ଗର୍ଜନ କରିବାକୁ ଆରମ୍ଭ କଲେ। ସେମାନେ ଯୁଦ୍ଧ ଆରମ୍ଭ ହେଇଗଲା। ଆଉ ଦେଖୁ ଦେଖୁ ରାକ୍ଷସ ମାନେ ସବୁ ମରିବାକୁ ଆରମ୍ଭ କଲେ। ତାଙ୍କର ମୁଣ୍ଡ ତଳେ ପଡ଼ିଯାଇଥିଲା। ସେମାନେ ସବୁ ଛେଞ୍ଚି ଦେଇଥିଲେ, ପଥର ପକେଇ ଦେଇଥିଲେ, ଗଛ ପକେଇ ଦେଇଥିଲେ। ଏତେ ଜୋରେ ଆୱାଜ ହେଉଥିଲା, ଖଣ୍ଡା ଗଦା ବହୁତ ଲୋକ ମାନେ ସମସ୍ତେ ଡରି ଯାଉଥିଲେ, ଏତେ ଆୱାଜ। ଆଚ୍ଛା, ପେଶି ହେଇଯାଉଥିଲେ। ଏତେ ବଡ଼ ବଡ଼ ପଥର ନା, ସେମାନେ ଯେତେବେଳେ ରାକ୍ଷସ ଉପରେ ପଡ଼ୁଥିଲେ ପେଶି ହେଇଯାଉଥିଲେ ସମସ୍ତେ। ବଜ୍ରଦନ୍ତ ବହୁତ ବାନରକୁ ମାରିଲେ, କିନ୍ତୁ ବାଣ ଚଲେଇକି। ଅଙ୍ଗଦ ରାଗିଗଲା, କି କଥା? ହାଁ, ଗୋଟେ ଗଛ ତୋଳିଲା, ତୋଳିକି ଅଙ୍ଗଦ ସେଟା ଫିଙ୍ଗିଲା ରାକ୍ଷସ ସେନା ଉପରେ। ଅଙ୍ଗଦ ଜିତିଲା। ବଜ୍ରଦଂଶ କୋପିତ ହେଇଗଲା, ରାଗିଗଲା, କହିଲା, ଇଏ କି କଥା? ରହିଥା, ମୁଁ ତୋତେକୁ ମାରୁଛି। ଆହୁରି ତୀର ମାରିଲା। କାହା ହାତ କଟିଗଲା, କାହା ଗୋଡ଼ କଟିଗଲା, କାହା ଜଙ୍ଘ କଟିଗଲା, କାହା ବେକ କଟିଗଲା ମାଙ୍କଡ଼ମାନଙ୍କର। ହଁ, ଆଚ୍ଛା, ତାପରେ ବଜ୍ରଦନ୍ତ କ'ଣ କଲା? ଆଉ ଗୋଟେ ବାଣ ମାରିଲା ଅଙ୍ଗଦ ଉପରେ। ପୁରା ଅଙ୍ଗଦ ପୁରା ରକ୍ତାକ୍ତ ହେଇଗଲା। ଅଙ୍ଗଦ ଗୋଟେ ଗଛ ଉପାଡ଼ିଲା, ବଜ୍ରଦନ୍ତ ଉପରେ ପକେଇଲା। ସେ ଗଛ ଯେତେବେଳେ ତା ଆଡ଼କୁ ଆସୁଥିଲା, ବଜ୍ରଦଂଶ ଜମା ଡରିଲାନି। ସେଇ ଆଉ ଗୋଟେ ବାଣ ମାରିଲା ଯେ ସେ ଗଛ ପୁଣି ବହୁତ ପିସ୍ ପିସ୍ ହେଇଗଲା। ଅଙ୍ଗଦ ଦେଖିଲା, ଇଏ କି କଥା? ହଉ, ଠିକ୍ ଅଛି, କହିଲା। ବଡ଼ ଗଛ, ଏ ସରି, ବଡ଼ ପାହାଡ଼ ଟେକିଲା, ସେଥିରେ ଗଛ ଲାଗିଥିଲା, ସେଟାକୁ ଧରିକି କହିଲା, ମୁଁ ୟାକୁ ଫିଙ୍ଗିବି ତାପରେ। ଆଉ ସିଏ ତଳକୁ ଓହ୍ଲେଇକି, ରଥରୁ ଓହ୍ଲେଇ ଯାଇକି ହଁ ଛେଞ୍ଚି ଦେଲେ। ଛେଞ୍ଚି ଦେଲେ, ରାକ୍ଷସ ମାନେ ତାର ପୁରା ଘୋଡ଼ା ଭାଙ୍ଗିଗଲା, ଗଛ ଭାଙ୍ଗିଗଲା, ଆଉ ସିଏ ତା ଉପରେ ବି ମଧ୍ୟ ପଡ଼ିଲା, ସିଏ ବେହୋସ ହେଇଗଲା। ଗଦା ଧରିକି ରହିଥିଲା, ଛାତି ଧରିକି ଲମ୍ବା ଲମ୍ବା ନିଶ୍ୱାସ ନେଉଥିଲା। ଯେତେବେଳେ ତାର ହୋସ ଆସିଲା, ଅଙ୍ଗଦକୁ ଯେତେବେଳେ ସାମ୍ନାରେ ଦେଖିଲା, ଛିଡ଼ା ହେଇଛି ଅଙ୍ଗଦ ମୋ ସାମ୍ନାରେ, ସିଏ କ'ଣ କଲା? ଅଙ୍ଗଦ ଛାତିରେ ଆଉ ଗୋଟେ ସେ ଗଦା ଧରିକି ମାରିଲା। ଆଉ ହଁ, ଗଦାରେ ମାରିଲା। ତାପରେ ଗଦା ଫୋପାଡ଼ି ଦେଲା, ହାତର ଧରିକି ମାରିଲା। ତାପରେ ପୁଣି ଅଙ୍ଗଦ ପଥରରେ ଲଢ଼େଇ ଗଲା, ସିଏ ଖଣ୍ଡାରେ ଲଢ଼େଇ କଲା। ତାପରେ ଯୁଦ୍ଧ କରୁ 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 ଦୁଇ ଜଣ ହାଲିଆ ହେଇଗଲେ। ବଜ୍ରଦଂଶର ଖଣ୍ଡା ନେଇକି ତା ହାତ କାଟି ପକେଇଲେ, ତା ମୁଣ୍ଡ କାଟି ପକେଇଲେ, ତା ଆଖି ଓଲଟିଗଲା, ବଜ୍ରଦଂଶ ମରିଗଲା। ଅନ୍ୟ ରାକ୍ଷସମାନେ ଯେଉଁମାନେ ଆସିଥିଲେ ତାଙ୍କ ସହିତ, ସେମାନେ ଡରିଗଲେ। ମାଙ୍କଡ଼ମାନେ ତାକୁ ପିଟି ପିଟି ପୁଣି ଲଙ୍କାକୁ ପଠେଇଦେଲେ। ବଜ୍ରଦଂଶ ମରିଗଲା। ଇଏ କି କଥା? ସେନା ଅଧ୍ୟକ୍ଷକୁ ରାବଣ କହିଲେ, କ'ଣ କହିଲେ? ଅକମ୍ପନକୁ ଡାକ, କୁହ ଲଢ଼େଇ କରିବାକୁ ଯିବ, ଶତ୍ରୁ ସେନାକୁ ସେଇ ମାରିବ, ଆମ ସେନାକୁ ସେ ବଞ୍ଚେଇବ, ସେ ପ୍ରସିଦ୍ଧ ଯୋଦ୍ଧା ସେନାପତି, ସେ ମୋର ସବୁଠୁ ହିତକାରୀ ବନ୍ଧୁ। ହଁ, ସିଏ ପରା କଳା ଲୋକଟା ଗୋଟେ ଆସିଲା, ଗୋଟେ ରଥ ଧରିକି, ଭୟଙ୍କର ରାକ୍ଷସମାନଙ୍କୁ ଧରିକି ଆସିଲା। ବଡ଼ ବଡ଼ ଯୁଦ୍ଧରେ ଦେବତା ମଧ୍ୟ ତାକୁ ଡରନ୍ତି। ଯୁଦ୍ଧରେ ସେ ସବୁବେଳେ ଜିତେ। ସେ କମ୍ପେନି କେବେ କୌଣସି ଶତ୍ରୁକୁ ଦେଖିକି, ସେଥିପାଇଁ ତା ନାଁ ଅକମ୍ପନ। ଅକମ୍ପନର ଘୋଡ଼ା ମାନେ ଟିକେ ଦୁଃଖ ହେଇଗଲା ଯୁଦ୍ଧ କରିବାକୁ ଗଲାବେଳେ। ତା ବାଁ ଆଖି ଡେଇଁଲା, ଚେହେରା ଟିକେ ମଳିନ ପଡ଼ିଗଲା, କଣ୍ଠ ସ୍ୱର ଟିକେ ଭାଙ୍ଗିଗଲା, ଓଲଟା ପବନ ବହିଲା, ସୂର୍ଯ୍ୟ ଟିକେ ଘୋଡ଼େଇ ଗଲେ, ସମସ୍ତ ପଶୁପକ୍ଷୀ ଅଶୁଭ ସଂକେତ ଦେବାକୁ ଆରମ୍ଭ କଲେ, ଚିଲେଇବାକୁ ଆରମ୍ଭ କଲେ। ଆଚ୍ଛା, ସଂଗ୍ରାମ ଭୂମିକୁ ଯେତେବେଳେ ଯିବେ, ମାନେ ବିରାଟ ବଡ଼ ଗୋଟେ ଆୱାଜ ହେଲା। ସେ ଯାଇକି ପହଞ୍ଚୁ ପହଞ୍ଚୁ ସମୁଦ୍ର ଥରିଲା। ହଁ, ବାନରମାନେ ଡରିଗଲେ, ପଥର ଧରିଥିଲେ, ଗଛ ଧରିଥିଲେ। ମହାଭୟଙ୍କର ଯୁଦ୍ଧ ହେବାକୁ ଆରମ୍ଭ ହେଲା। ଆଚ୍ଛା, ତାପରେ ଆକାଶ ବାନର ସେନା ପୁଣି ଯୁଦ୍ଧ ହେଲା। ଏତେ ଜୋରରେ ଯୁଦ୍ଧ ହେଲା ଯେ ଖାଲି ରକ୍ତର ନଦୀ, ଖାଲି ରକ୍ତର ନଦୀ। କ'ଣ ଘୋଡ଼ା, କ'ଣ ରଥ, କ'ଣ ମାଙ୍କଡ଼, କ'ଣ ରାକ୍ଷସ, କି କଥା! ଏତେ ଏତେ ଯୁଦ୍ଧ, ବିରାଟ ବଡ଼ ଯୁଦ୍ଧ।
ରାକ୍ଷସ ଦୌଡ଼ୁଛନ୍ତି, ବାନର ଦୌଡ଼ୁଛନ୍ତି, ଅନ୍ଧକାର ହିଁ ଅନ୍ଧକାର। ବାନର ବାନରକୁ ମାରି ପକାଉଥିଲା ବି ଭୁଲ ଭାଲରେ, ରାକ୍ଷସ ରାକ୍ଷସକୁ ମାରି ପକାଉଥିଲା ଭୁଲରେ। କୁମୁଦ ମନ ଦ୍ୱିଦ ସେମାନେ ସବୁ ଯୁଦ୍ଧ କରିବାକୁ ଆରମ୍ଭ କଲେ। ବଡ଼ ବଡ଼ ରାକ୍ଷସମାନଙ୍କୁ ମାରି ପକାଇଲେ ସେମାନେ ମଧ୍ୟ। ସଂଗ୍ରାମ ଭୂମିରେ ବାନର ଶ୍ରେଷ୍ଠମାନେ ବହୁତ ବାହାଦୁରୀ ଦେଖିଲେ। ଅକମ୍ପନ ରାଗିଗଲା। ସିଏ ତା ସାରଥିକୁ କହିଲା, ସାରଥି, ତମେ ତୁରନ୍ତ ମୋ ରଥ ସେଠି ନେଇଯାଅ, ଯେଉଁଠି ଯୁଦ୍ଧରେ ବହୁତ ବାନର ବହୁତ ରାକ୍ଷସମାନଙ୍କୁ ମାରୁଛନ୍ତି। ମୁଁ ଏଇ ବଳବାନ ବାନରମାନଙ୍କୁ ମାରିବାକୁ ଚାହୁଁଛି। ଏମାନଙ୍କ ଦ୍ୱାରା ସବୁ ରାକ୍ଷସ ସେନା ନହେଲେ ରାକ୍ଷସ ସେନା ନାଶ ହେଇଯିବ। ତାପରେ ରଥରେ ବସିକି ବାଣ ମାରୁଥାଏ, ମାରି ମାରି ଆଗକୁ ବଢ଼ୁଥାଏ। ଏମିତି ମାରକାଟ ମଚେଇ ଦେଲା, ମାନେ ଏମିତି ମାରକାଟ ସେ କଲା ଯେ ସବୁ ବାନରମାନେ ଦୌଡ଼ିବାକୁ ଆରମ୍ଭ କଲେ। ତାଠୁ ଯୁଦ୍ଧ କରିବା ତ ଦୂର କଥା, ତା ସାମ୍ନାରେ କିଏ ଛିଡ଼ା ବି ହେଇପାରୁନାହାନ୍ତି। ଏମିତି ସେ ଯୁଦ୍ଧ କରୁଛି, ବାନରମାନଙ୍କ ନାଶ ହେଲାଣି। ହନୁମାନ ସେଠି ଦେଇକି ଚାଲି ଆସିଲେ। ହଁ, ହନୁମାନଙ୍କୁ ଯେତେ ସେ ଦେଖିଲା, ହନୁମାନଙ୍କୁ, ହଁ, ବାଣ ବୃଷ୍ଟି କରିବାକୁ ଆରମ୍ଭ କଲା। ଅସଂଖ୍ୟ ବାଣ ହନୁମାନଙ୍କୁ ଦେହରେ ଲାଗିଲା। ହଁ, ସିଏ କିନ୍ତୁ ଖାତିର କଲେନି। ମହାବଳୀ ହନୁମାନ ସେ ଅକମ୍ପନକୁ କେମିତି ମାରିବେ ସେ ଭାବିବାକୁ ଆରମ୍ଭ କଲେ। ଆଚ୍ଛା, ସେ ଗୋଟେ ବିରାଟ ବଡ଼ ପର୍ବତ ଉଠେଇଲେ। ସେ ହାତରେ ବୁଲେଇ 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 ଗର୍ଜି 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 ଅକମ୍ପନ ଆଡ଼କୁ ଦୌଡ଼ିଲେ। ଅକମ୍ପନ ଦୂରରୁ ଅର୍ଦ୍ଧଚନ୍ଦ୍ରକାର ବଡ଼ ବଡ଼ ବାଣ ମାରିକି ପର୍ବତକୁ ଗୁଣ୍ଡ ଗୁଣ୍ଡ କରିଦେଲେ। ଆଚ୍ଛା, ହନୁମାନ କହିଲେ, ଇଏ କି କଥା? ସିଏ ରାଗିଗଲେ। ଅଶୋକଣ ବୃକ୍ଷକୁ ଉଠେଇଲେ। ସେ ଗଛଟା ବଡ଼ ପାହାଡ଼ ଭଳିଆ ଲମ୍ବା। ହନୁମାନ କ'ଣ କଲେ? ସେ ଗଛକୁ ଧରିକି ଦୌଡ଼ିଲେ। ହଁ, ଆଚ୍ଛା, ମାନେ ବହୁତ ଜୋରେ ଦୌଡ଼ିଲେ ସେ। ତା ଗୋଡ଼, ତାଙ୍କର ଗୋଡ଼ର ଷ୍ଟେପ୍ରେ ପୃଥିବୀ ଧସିବାକୁ ଆରମ୍ଭ କଲା। ହନୁମାନ ସେଇ ବୃକ୍ଷ ଦ୍ୱାରା ହାତୀକୁ ମାରିଲେ, ରଥକୁ ମାରିଲେ, ରଥିକୁ, ରଥରୂଢ଼ ସୈନ୍ୟମାନଙ୍କୁ ମାରିଲେ, ପଦାତିକ ସୈନିକମାନଙ୍କୁ ମାରିଲେ। ଆଚ୍ଛା, ତାପରେ 14 ବାଣ ଅକମ୍ପନ ମାରିଲା ହନୁମାନଙ୍କ ଉପରେ। ହନୁମାନ ଖଣ୍ଡିଆ ଖାବରା ହେଇଗଲେ। ତାପରେ ହନୁମାନ ଆଉ ଗୋଟେ ଗଛ ଉଠେଇଲେ। ସେ ଗଛରେ ଜୋରେ ତା ମୁଣ୍ଡକୁ ବାଡ଼େଇଲେ ଅକମ୍ପନ ମୁଣ୍ଡକୁ। ଅକମ୍ପନ ସେତେବେଳେ ମରିଗଲା। ଅକମ୍ପନ ଯେତେବେଳେ ମରିଗଲା, ରାକ୍ଷସ ସେନା ଡରିଗଲେ। ହଁ, ସେମାନେ ସବୁ ଲଙ୍କାକୁ ଆଡ଼କୁ ଦୌଡ଼ିବାକୁ ଆରମ୍ଭ କଲେ। ଅନ୍ୟ ବହୁତ ବାନର ମାନେ ସବୁ ଏକାଠି ହେଇଗଲେ, ଖୁସି ହେଇଗଲେ। ହଁ, ବାନରମାନଙ୍କୁ ହନୁମାନ କହିଲେ, ଆପଣମାନେ ସାହାଯ୍ୟ କରିଛନ୍ତି ମୋତେ, ସେଥିପାଇଁ ମୁଁ ଏ ବିଜୟ ପାଇଲି, ଏକୁ ମାରିଲି। ବାନରମାନଙ୍କୁ ମଧ୍ୟ ଖୁସି ହେଲେ। ରାମ, ଲକ୍ଷ୍ମଣ, ସୁଗ୍ରୀବ ଆଦି ବାନରମାନେ ମଧ୍ୟ ହନୁମାନଙ୍କ ପ୍ରଶଂସା ସମସ୍ତେ କରିବାକୁ ଆରମ୍ଭ କଲେ। ଅକମ୍ପନ ମରିଯାଇଛି। ସମ୍ବାଦ ପହଞ୍ଚିଲା ରାବଣ ପାଖରେ। ରାବଣ ମନ୍ତ୍ରୀମାନଙ୍କୁ ଅନେଇବାକୁ ଆରମ୍ଭ କଲେ, ମନ୍ତ୍ରୀମାନଙ୍କ ପରାମର୍ଶ କଲେ। ତାପରେ ଦ୍ୱିପହରେ ହେବା ଆଗରୁ କ'ଣ ହେବ? ହଁ, ସେ ଚାରିଆଡ଼େ ବୁଲି ବୁଲି ଦେଖିବେ କ'ଣ ହେଉଛି। କିନ୍ତୁ ସେ ଆଗକୁ କହିବି, କିନ୍ତୁ ନେକ୍ସଟ ଭିଡ଼ିଓରେ କହିବି। ଆଜି ତ ସମୟ ହେଇଯାଇଛି। ହଁ, ସୋ ରଖୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ୍ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।